ଜୟ ଜଗନ୍ନାଥ, ମୁଁ ବିଶ୍ୱମିତ୍ରା, ଆପଣମାନଙ୍କୁ ତାଜ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ କେଉଁଠି ଅଛି।
ଆପଣଙ୍କୁ ଗୋଟେ ବହୁତ ବଡ଼ କାଳ, ବହୁତ ବର୍ଷ ପୂର୍ବ ସିକ୍ରେଟ କଥାଟା ଆଜି ବତା ହବ, ବୁଝିଲେ କି?
କହନି କହନି, ଆମେ ଲାଷ୍ଟକୁ କହିବା।
ହଉ।
ଆପଣମାନଙ୍କୁ ବ୍ଲଗ୍ଟିକୁ ପୁରା ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ଦେଖିବା ସମସ୍ତେ କ'ଣ କରୁଛନ୍ତି, ଦିଦି ଆଉ ପୁଅ କ'ଣ କରୁଛନ୍ତି। ମଉସା ତ ଯାଇଛନ୍ତି ଅଫିସ୍। ତ ମୁଁ ପଳେଇ ଆସିଛି ମାଉସୀଙ୍କ ପାଖକୁ। ମାଉସୀ ଏବେ ସେପଟେ ଆଚାର ବନାଉଛନ୍ତି। ତ ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଆଚାର ଦେଖେଇବି। ହାଇ।
ହାଇ।
ମୋର ଏକ୍ଜାମ୍ ଥିଲା, ମୁଁ ମାଉସୀ ପାଖକୁ ଆସିଛି ଭୁବନେଶ୍ୱର। ତ ମାଉସୀ ପୁଅ ଦେଖ କେମିତି ହେଉଛି। ଏ ସବୁଠାରୁ କ୍ୟୁଟ୍, ସବୁଠାରୁ ସାନ, ସେଥିପାଇଁ ସେ ବହୁତ ଉତ୍ପାତ ହେଉଛି। ଦି ଜଣ କେତେ ଦୁଷ୍ଟ ହେଉଛନ୍ତି ଦେଖନ୍ତୁ।
ଦି ଜଣ ନୁହଁ, ଦି ଜଣ, ଦି ଜଣ।
ଏବେ ମୋ ସାଙ୍ଗରେ ଲାଗୁଥିଲା, ଏବେ ମୋ ଦିଟା ଗୋଡ଼କୁ ଟେକିକିନା ଧରିଥିଲା। ଆମେ ଏବେ ଆଚାର ପାଇଁ ରେଡ଼ି କରୁଛୁ ଗୁଡ଼ ଆଉ ଚିନି।
ପୁରାପୁରି ମେଲ୍ଟ କରିଗଲା, ଏଇଭଳିଆ ହେଇଗଲା। ତାପରେ ଏଥିରେ ଆମେ ଯେଉଁ ରଖିଛେ କଇଁଆଟାକୁ ପକେଇଦେବା। କଇଁଆ ଟିକେ ଲୁଣ ପଡ଼ିଛି, କଇଁଆ ପଡ଼ିଛି, ପକେଇକି ତାକୁ କଣ କରିବା, ସେ ଟିକେ ସମୟ
ଓ ୟମି ଲାଗୁଛି।
ସେ କଇଁଆଟା ବି ମେଲ୍ଟ ଦେଇଥିଲା।
ସୁନ୍ଦର ଦେଖା। ତାହେଲେ
ଆଉ ଥରେ କହିବି।
ଆଉ ଟିକେ ଗୁଡ଼।
ଗୁଡ଼ ଥରେ କଣ?
ନଷ୍ଟ ହବନି ଗୁଡ଼ ଥିବ?
ଆଉ କଣ ଆମ୍ବ ଆମ୍ବ ସୋଡ଼ା ଆଜ୍ଞା ହେଲା, ହେଇଗଲା। ତାକୁ ଟିକେ ସମୟ ଖାଲି ଏଥିରେ ବସେଇଦେବା, ତା ଦେହରେ ଥାଉ ସେ। କାହାକୁ ଏଠି ପୁରା ଚାଲିଛି।
ଆମେ ତ ଗ୍ରୁପରେ ତିନି ଜଣ ଅଛୁ।
ଦେଖ, ହେଇଗଲା। ବର୍ତ୍ତମାନ ଦେଖ, କଇଁଆଟା ଏଇଭଳିଆ ହବ, ହେଇଗଲା।
ଗ୍ରୁପ ପୂଜା ଆମେ ସମସ୍ତେ ମିଶିକି କଥା ହେବେ।
ଏଇଠି ଦେଖ, ହେଇଗଲା ଏତିକି। ଏତିକି ହେଇଗଲା ପରେ ଆମେ କଣ କରିବା? ଗ୍ୟାସ୍
ଦେଖରେ ପକେଇଲେ ମେଲ୍ଟ ହେଇଯାଉଛି।
ହେଇଗଲା ଏବେ ଆଚାର ପ୍ରସ୍ତୁତି। ତାପରେ ତା ଦେହରେ
ଆଉ ମସଲାରେ କ'ଣ କ'ଣ ପକେଇଲେ?
ମସଲା ଆମେ ରଖିଛେ ଜିରା, ପାନମଧୁରୀ, ମେଥି, କଞ୍ଚା ଶୁଖିଲା ଲଙ୍କା।
ଜିରା, ପାନମଧୁରୀ,
ତାକୁ କଣ କରିବା? ମେଥି ଟିକେ ଗୁଣ୍ଡ
ଟିକେ ପକେଇଦେବା ଟିକେ ଆଚାର।
ହେମଦସ୍ତାରେ କଲେ ତ ଏଇଟାକୁ ପୁରାପୁରି ଗ୍ରାଇଣ୍ଡିଙ୍ଗ, ପୁରାପୁରି ଛେଚିବେନି ତାକୁ। ଆଜ୍ଞା। ହଉ, କର।
କରିବି ମାନେ ଗୁଡୁ ଦିଦି, ପୂଜା ଦିଦି, ଡୁଡୁ ଦିଦି, ସମସ୍ତଙ୍କ
ତାଙ୍କୁ ତିନି ଜଣଙ୍କୁ ତ ଏଇଠି ଦେଖୁଛୁ, ପୁଣି ତାଙ୍କୁ କଲ୍ କରିବୁ। କରିକି ରଖିଛେ ମସଲାକୁ ତାପରେ ପକେଇଦେବା।
ତୁ ଏମିତି ମୋର କପିରାଇଟ୍ କ୍ଲେମ୍ ହେଇଯିବ। ସହଜରେ ତ ଗାଡ଼ି ମଟର ଯାଉଛି ଯେ ଭଏସ୍ ମେସେଜ୍ ପଠା।
ହେଇଗଲା, ବହୁତ ହେଇଗଲା ମସଲା। ରଖିଦିଅ, କୋଉଥିରେ ପକେଇବା ଏଇଟା?
ତରକାରୀ ଫରକାରୀ ପକେଇଦେବା।
ମସଲାଟାକୁ ପକେଇକି ତାକୁ ଛାଡ଼ିଦେବା, ସେ ଥଣ୍ଡା ହେଇଯିବ। ଇଏ ଯେତେବେଳେ ଥଣ୍ଡା ହେଇଯିବ, ଆ ଦେହରେ କ'ଣ କରିବା? ସୋରିଷ ତେଲଟାକୁ ଗରମ କରିଦେବା ପୁରା ବାମ୍ଫ ହେଲା ଭଳିଆ। ତାପରେ ସୋରିଷ ତେଲଟାକୁ ଥଣ୍ଡା କରିକି ତ ଅଳ୍ପ ଟିକେ ସୋରିଷ ତେଲ ମିଶେଇବା।
ତେଲ ମୂଳ ପକେଇ ନଥିବ, ଲାଷ୍ଟକୁ ପକା ହବ।
ଇଏ ବର୍ତ୍ତମାନ ହେଇଗଲା ଆମର।
ଦେଖନ୍ତୁ, ଏବେ କେମିତି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଯିବି ରାତି ରାତି, ସନ୍ଧ୍ୟାରୁ ଯିବି ରାତି ରାତି।
କୁଆଡ଼େ ଯିବୁ?
ଏକ ନମ୍ବର ଆମର
ଫୁଲ୍ ଏକ୍ସାଇଟେଡ୍। କ'ଣ?
ସନ୍ଧ୍ୟାରୁ ଯିବି।
ମୁଁ ତ ବୁଝିପାରୁନି ବାବା।
ଯିବୁ, କଣ କଣ ଖାଇବୁ ଟିକେ କହିଦେ, କଣ କଣ ଖାଇବୁ?
ସନ୍ଧ୍ୟାରୁ ଯିବି ରାତି।
କ'ଣ ସନ୍ଧିରେ ଯିବୁ? ଏଇ ଏଇ ଏଇ, ସନ୍ଧିରେ ଯିବୁ? କୋଉ ସନ୍ଧିରେ?
ସନ୍ଧ୍ୟାରୁ ଯିବି ରାତି।
ସନ୍ଧ୍ୟାରେ।
ଏ ତ କଣ କଣ ଖାଇବୁ? ସନ୍ଧ୍ୟା।
ଶୁଣନ୍ତୁ, ମୁଁ ତାକୁ ପଚାରୁଛି
ସନ୍ଧ୍ୟାରୁ ଯିବି ରାତି ରାତି।
ଆଉ କ'ଣ ଖାଇବୁ?
ଯିବି ରାତି।
କ'ଣ କ'ଣ ଖାଇବୁ କହ ଜଲ୍ଦି।
ଗୁପଚୁପ ଚାଟ, ପାମ୍ପୁଡ଼ି ଚାଟ।
ଆଉ ଏତିକି?
ଆଇସ୍କ୍ରିମ।
କହିଲୁ।
କଣ ଖାଇବୁ କଣ? ଏବେ କେତେ ଲିଷ୍ଟ କରୁଥିଲୁ?
I ice cream, I ice cream, I ice cream.
ଆଉ କିଛି ଖାଇବନି? ଭଲ ନା ଯେତେ କମ୍ କହିବୁ ଖାଇବୁ।
ଆଉ କଣ କଣ ଆଣିବ? ଆଉ କଣ କଣ ଆଣିବ?
କିଛି ଆଣିବନି।
ଆଣିବ କୋଲକାତା ଯାଇକି।
ହେଁ? କୋଲକାତା ଯାଇକି?
ଆମେ ଯିବା ଯୋଉ ବନ୍ଦେ ଭାରତରେ କୋଲକାତା।
ଦେଖନ୍ତୁ ସମସ୍ତେ, ଆମ ଆମ୍ବ ସଡ଼ା ବି ରେଡି ହେଇଗଲା। ଆମ୍ବ ସଡ଼ା ଆଉ କଇଁଆ ଆଚାର ବି ଦୁଇଟାକୁ ହିଁ ରେଡି ହେଇଗଲା। ଆମେ
ଦେଖୁନ, ରେଡ୍ ନୁହଁ, ମାନେ ମେରୁନ୍ ଟାଇପ୍ର।
ହେଲେ ଗୋଟେ କୁନି ଘର ଭିତରେ ଆଉ ଆମ ସିକ୍ରେଟ ଆମେ ବତେଇ ପାରୁନଥିଲୁ, କାହିଁକିନା ଆମେ ବହୁତ ବିଜି ରହିଯାଉଥିଲୁ। ଆମେ ଏବେ ଖାଇଛୁ ଚୁସ୍କିରେ ହେଇଛି। ତମର ସମସ୍ତଙ୍କର ପାଟି ପାଟି ଖୁସି ଖୁସି।
କେମିତି ଲାଗୁଛି ଚୁସ୍କି?
Best best.
ନିଅ ନିଅ। ଏଇଟା କିନ୍ତୁ ଉଦଳିଆ ଉଦଳିଆ ଲାଗୁଛି। ମୁଁ ଖାଇବିନି। ହଁ, ସେ ଚୁସ୍କି ବାଲା ଆଣିଲେ ସେ ଓଦା ଲାଗିବ।
ମିକ୍ସ ଫ୍ରୁଟ୍ର ପାଣି ଦେଖ, ଦେଖିଦେଲେ।
ହଉ।
ପୁରା କଳା ହେଇଯାଇଛି।
ଆଉ କଣ ରହିଲା?
ଡଙ୍କି।
तेरी भैंस हो गया पानी पे, तेरी भैंस हो गई पानी पे, देख सकते इन्होंने बैग को पूरे फटा दिया है।
ଦିଦି।
देखो हमारे बैग का हालात, दो खंड खंड। तुमको तुमको ଶୁଣ ଭାଇ।
ଜାନ ତ।
କଣ ଏଇଟା?
ମଉସା, କେମିତି ଲାଗୁଛି କହିଲ? ମଉସା, ଖାଉନ।
ମତେ ଗୋଟେ।
ଭଲ ଭଲ।
ମତେ ଗୋଟେ।
ଦାନ୍ତରେ ହଉନି।
ଖାଇଲେଣି ଗୋଟେ ଗୋଟେ କରି।
ମୁଁ ବି ଗୋଟେ, ମୁଁ ବି ଗୋଟେ।
ମଉସା କିଛି ବାଟ ପାଉନାହାନ୍ତି ରେ କଣ?
ଦେଖି ଦେଖି ମାଉସୀ, ବଢିଆ ଦେଖାଗଲା ଲୋ।
କଣ ଏଇଟା?
ଟିକେ ସୋରିଷ ତେଲଟା ଦେଇଦେ।
What happened? ଖା ହୋ।
ଖାଇବୁ ତୁ? ଖାଇବୁ ପୂଜା ଗୋଟେ?
ଖାଇବା।
ସମସ୍ତେ ରାତିରେ ଗୋଟେ ଗୋଟେ ଚକୋଲେଟ। ମୁଁ ମେଡିସିନ ଖାଇବି।
ଆମେ ଏବେ ଆସିଲୁ ମାର୍କେଟ ବିଲ୍ଡିଂରୁ, ବିରିୟାନୀ, କଚୁମ୍ବର, ଚିକେନ, ଏଗ ଖାଇଲୁ ସବୁ। ଏବେ ଭିଡ଼ିଓର ଏଣ୍ଡିଂ ଟିକେ କରିବୁ। ଏଣ୍ଡିଂରେ ଆପଣଙ୍କୁ ଏଇଆ ସିକ୍ରେଟ୍ ଥିଲା ଆପଣଙ୍କର କି ଶୁଣନ୍ତୁ, ଆପଣଙ୍କ ହେଲା ଦାସ ବିଶ୍ୱାମିତ୍ର ଯେଉଁ ନୁହଁ କି, ଆପଣଙ୍କ ଯେଉଁ ଦାସ ବିଶ୍ୱାମିତ୍ର ନୁହଁ କି, ସିଏ ହେଲେ ମୋର ନିଜର ଭଉଣୀ, ମାନେ କି ମୋ ମାମାର ଝିଅ। ମୋତେ ସମସ୍ତେ ଲୁଚେଇକି ରଖିଥିଲେ, ବୁଝିଲେ କି?
ମାମା କାହାକୁ ଦେଇ ଦେଇଥିଲା?
ଆଉ ମାମା ନୁହଁ କି, ମୋ ବଡ଼ ମାଉସୀକୁ ଦେଇ ଦେଇଥିଲେ, ବୁଝିଲେ କି? ହେଁ, ବୁଝିଲେ ବୁଝିଲେ?
ଏମିତି।
ବୁଝିଲେ ଟିକେ କମେଣ୍ଟରେ ଟିକେ କହିଦେବେ। ଆଉ ବୁଝିଲେ ଟିକେ, ବୁଝିଲେ ଟିକେ କହିଦେବେ କି କମେଣ୍ଟରେ ୟେସ୍ ଲେଖିଦେବେ।
ଆଉ ପୂଜା ଦିଦି ତମର?
ବୁଝିଲେ, ବୁଝିଲେ।
ତମର ପର ଭଉଣୀ।
ପୂଜା ଦିଦି ତମର କଣ, କୋଉ ଭଉଣୀ?
ପୂଜା ହେଲା କଜିନ୍ ସିଷ୍ଟର।
ଆଉ ମୁଁ?
ତମେ ହେଲ ମୋ ନିଜ ଭଉଣୀ।
ଆଉ ଏଇଟା ପୁରା ସତ କଥାଟା ନା, ତୁ ଆଜି ଜଣେଇଦେଲୁ ଆଉ ସିକ୍ରେଟ।
ତମ ଘରେ ତ ବାବା ମାମା ଜାଣିଥିଲେ ଟି?
ସେଇଥିପାଇଁ ଇଏ ମତେ କହୁଛନ୍ତି କି ମୋ ମାମା, ମୋ ମାମା, ମୋ ମାମା, ମୋ ମାମା, ମୋ ମାମା।
ତ ଚାଲନ୍ତୁ, ବାଏ ବାଏ କରିଦେବା। ସିକ୍ରେଟ ରିଭିଲ୍ ହେଇସାରିଲାଣି। ତ ଆପଣମାନେ ବ୍ଲଗଟିକୁ ଲାଷ୍ଟ ଯାଏଁ ଦେଖିବେ।
ଲାଷ୍ଟ ଟାଇମ୍ ଦେଖିବେ। ଯଦି ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଲେଖିବେ। ଭଲ ଲାଗିଥିବ ଯଦି ଲେଖିବେ।
ଭଲ ଲାଗିଛି ବୋଲି।
ଭଲ ଲାଗିଥାଏ କମେଣ୍ଟ ଲେଖିବେ ଆମ କମେଣ୍ଟରେ।
ଆଉ କ'ଣ ଲେଖିବେ କମେଣ୍ଟ?
କମେଣ୍ଟରେ ଲେଖିବେ,
ସିକ୍ରେଟଟା ଶୁଣିକି କେମିତି ଲାଗିଲା?
ସିକ୍ରେଟଟା ଯଦି ଶୁଣିକି ଆପଣ ଯଦି ସିକ୍ରେଟଟା ଯଦି ବୁଝିଗଲେ, ତାହେଲେ କମେଣ୍ଟ ଲେଖିଦେବେ। ଯାହା ଯିଏ ବୁଝିପାରିନଥିବେ ଟିକେ ନ ଲେଖିଦେବେ, ଆମେ ଆର ଭିଡ଼ିଓ ଟିକେ ବି ବୁଝେଇଦେବୁ। ଆଉ ଯିଏ ବୁଝିଥିବେ ସେ ଟିକେ ୟେସ୍ ଲେଖିଦେବେ। ଆର ଭିଡ଼ିଓଟା ଆମେ ଟିକେ ବୁଝେଇଦେବୁ ଆଉ।
Bye, good night.
Bye, good night. ଏବେ ଆମେ ବି ଶୋଇ ପଡ଼ିଲୁ।
ତ ଆପଣମାନଙ୍କୁ ବ୍ଲଗ୍ଟି ଯଦି ଭଲ ଲାଗିଛି, ତାହେଲେ do like, share and subscribe my YouTube channel. Thanks for watching this video. Bye.